ସୁପ୍ରଭାତମ୍। ଆଜିର ନୀତିଶିକ୍ଷା। ବିଦ୍ୟା ନାମ ନରସ୍ୟ ରୂପମ୍ ଅଧିକମ୍ ପ୍ରଚ୍ଛନ୍ନ ଗୁପ୍ତಂ ଧନମ୍। ବିଦ୍ୟା ଭୋଗକରୀ ୟଶ ସୁଖକରୀ। ବିଦ୍ୟା ଗୁରୁଣାಂ ଗୁରୁଃ। ବିଦ୍ୟା ବନ୍ଧୁଜନୋ ବିଦେଶଗମନେ। ବିଦ୍ୟା ପରା ଦେବତା। ବିଦ୍ୟା ରାଜସୁ ପୂଜ୍ୟତେ ନ ତୁ ଧନମ୍। ବିଦ୍ୟା ବିହୀନଃ ପଶୁଃ। ଅର୍ଥାତ୍ ବିଦ୍ୟାର ମହତ୍ତ୍ୱ ପ୍ରଦର୍ଶନ କରିବାକୁ ଯାଇ କହିଲେ, ବିଦ୍ୟା ବୋଲି ଯେଉଁ ପଦାର୍ଥ, ତାହା ମନୁଷ୍ୟର ଅଧିକ ରୂପ ବଢ଼ାଇଥାଏ। ଆଉ ମଧ୍ୟ ଏହା ଅତ୍ୟନ୍ତ ଗୁପ୍ତଧନ ଅଟେ। ବିଦ୍ୟା ମନୁଷ୍ୟ ପାଇଁ ନାନା ପ୍ରକାର ଭୋଗ ସମ୍ପାଦନ କରିବା ସହ ଯଶ ଓ ସୁଖ ସମ୍ପାଦନରେ ସହାୟତା ହୋଇଥାଏ। ସୁବିଦ୍ୟା ଗୁରୁଙ୍କର ମଧ୍ୟ ଗୁରୁ ପଦବାଚ୍ୟ ଅଟେ। ବିଦେଶ ଗମନ କରୁଥିବା ଲୋକ ପକ୍ଷେ ବିଦ୍ୟା ପରମ ମିତ୍ର ଭଳି ସାହାଯ୍ୟ କରିଥାଏ। ବିଦ୍ୟା ମଧ୍ୟ ପରମ ଆରାଧ୍ୟ ଦେବତା ଅଟେ। ବିଦ୍ୟା ରାଜାମାନଙ୍କ ମଧ୍ୟରେ ପୂଜା ପାଇଥାଏ। ଶେଷରେ ଯାହା ପାଖରେ ବିଦ୍ୟା ନାହିଁ, ସେ ମନୁଷ୍ୟ ହେଲେ ମଧ୍ୟ ପଶୁ ସମାନ ଅଟେ।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।